ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା ପ୍ରଥମ ଦିନ ଓଡ଼ିଆ ପରୀକ୍ଷା ହେବ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ 12:30 ଯାଏଁ ଚାଲିବ। ତେବେ ଗଣିତ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ। ଚଳିତ ବର୍ଷ ରାଜ୍ୟରେ 2830ଟି ପରୀକ୍ଷା କେନ୍ଦ୍ରରେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଗତବର୍ଷ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାରୁ ଚଳିତ ବର୍ଷ ଏହାକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ସହ ସମ୍ବେଦନଶୀଳ ସେଣ୍ଟରରେ 144 ଧାରା ଜାରି କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ଏଥର ପରୀକ୍ଷାର୍ଥୀମାନେ ଚାରିଟି ସମାନ୍ତର ପ୍ରଶ୍ନ ସେଟ୍ରେ ପରୀକ୍ଷା ଦେବେ। ପରୀକ୍ଷାରେ ପାସ୍ ହେବାକୁ ପ୍ରତି ବିଷୟରେ ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପେପରରେ ଅତି କମ୍ରେ 15 ମାର୍କ ରଖିବାକୁ ପଡ଼ିବ। ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 8 ତାରିଖ ଯାଏଁ ପରୀକ୍ଷା ହେବ। ତେବେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ଡାକରାର କୌଣସି ପ୍ରଭାବ ମ୍ୟାଟ୍ରିକ୍ ପରୀକ୍ଷା ଉପରେ ପଡ଼ିବ ନାହିଁ ବୋଲି ବୋର୍ଡ ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି କହିଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରେ ପହଞ୍ଚି ସାରିଛି। ଆଜି ସେଣ୍ଟରକୁ ପ୍ରଶ୍ନପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଠାଯିବନି। ଆସନ୍ତାକାଲି ସକାଳେ ପରୀକ୍ଷା କେନ୍ଦ୍ରକୁ ପଠାଯିବ।
ସେଣ୍ଟର ଗୁଡ଼ିକରେ ତ ଯେଉଁ ସମୟରେ କୋଶ୍ଚିନ୍ ପେପର ରହିବ, ଯେଉଁଦିନ ପରୀକ୍ଷା 6ଟାରୁ 1 ମଧ୍ୟରେ ପୋଲିସ ପ୍ରହରା ଦେବେ ଏବଂ ଯେଉଁଗୁଡ଼ିକ ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ସେଣ୍ଟର ଆମେ ଚିହ୍ନଟ କରିଛୁ, ସେଗୁଡ଼ିକ ସେଇ ଅଞ୍ଚଳରେ 144 ଧାରା ଜାରି ହେବ। ଏକ୍ଜାମ୍ ଟାଇମିଂ ଆମ 10ଟାରୁ 12:30 ସବୁ ପରୀକ୍ଷା ପାଇଁ ଏବଂ ଗଣିତ ପାଇଁ 10ଟାରୁ 12:45।